ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 48 ଭିଡିଓରେ ଏକ ଉଦାହରଣ ସଲ୍ଭ କରିବା, ଉଦାହରଣ 7, ଯାହାକି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେଇଛି। ତ ପ୍ରଶ୍ନ ଲେଖି ଦିଅନ୍ତୁ, ସମାଧାନ କର ଉଦାହରଣ 7, 2x 3y 1 equal to 0 O 4x plus y minus 9 equal to 0। ତ ଉତ୍ତର ଲେଖନ୍ତୁ, ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତେବେ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟ ଦେଖିଦିଅନ୍ତୁ, 2x 3y 1 equal to 0 O 4x plus y minus 9 equal to 0। ଆକୁ ଦିଅନ୍ତୁ ସମୀକରଣ 1, ଆକୁ ଦିଅନ୍ତୁ ସମୀକରଣ 2। ବର୍ତ୍ତମାନ ଯଦି ଆମେ ତୁଳନା କରିବା, ଆପଣ ଜାଣିଛନ୍ତି a1 ହେଇଯିବ 2, b1 minus 3, c1 minus 1, a2 4, b2 1, c2 minus 9। ତ a1 b1 c1 a2 b2 c2 ନିର୍ଣ୍ଣୟ କଲି। ତାପରେ ମତେ ଦେଖନ୍ତୁ, ଏଇ ପ୍ଲେଟ ଲେଖିଦେବି a1 b1 c1, ତାପରେ ପୁଣି a1 b1 ଲେଖିଦେବି। ମତେ ଦରକାର ହବ ଫର୍ମୁଲାଟା ଲେଖିବାରେ। ତ ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ସମାଧାନ କରିବା। ତ ଲେଖିଦବା, ବଜ୍ରଗୁଣନ ପ୍ରଣାଳୀ ଅନୁସାରେ x by x ଏଠି ଅଛି, ତେଣୁ x by କେତେ ଲେଖିବା?
ତୁ ସେଇଠି ଛଡ଼େଇ ରଖ। ହବନି ତତେ କଣ ହବ?
ଏଇଟା b1 c1 ଏଇଟା ଆସିବ। ତ ଏମିତି ଲେଖନ୍ତୁ, b1 c2 minus b2 c1 ସଦାବେଳେ ଆସିବ 12 21, 12 21, 12 21, ଏଭଳି ଆକାରରେ ଆସିବ। ଦେଖନ୍ତୁ, ମାନେ b1 c1 ଆସିବ, ମାନେ b1 c2 12 ହେଇଗଲା, 1 2 ମାଇନସ b2 c1 21 ହେଇଗଲା, ଇକ୍ୱାଲ ଟୁ y Bai ସେମିତି y ମାନେ କୋଉଟା? b1, b1 ପରେ କିଏ ଆସୁଛି? c1 a1 ଆସୁଛି। ତ ଲେଖିଦିଅନ୍ତୁ ସେ ତା ପାଇଁ ପୁଣି 12, c ଆଉ a ପାଇଁ କି ଲେଖିଦିଅନ୍ତୁ 12 21, c1 a2 minus c2 a1। ଏଥିରୁ 1, ଏଥିରୁ 2, ତାପରେ ସେଥିରୁ 2, ଏଥିରୁ 1, ବୁଝିପାରିଲେ? c1 a2 minus c2 a1 equals to ତାପରେ 1 ମାନେ କନଷ୍ଟାଣ୍ଟ। c1 ପରେ କିଏ ଆସୁଛି? c1 ପରେ କିଏ ଆସୁଛି ନା a1 b1 ଆସୁଛି। ତ ଲେଖିଦିଅନ୍ତୁ ab ଲେଖିଦିଅନ୍ତୁ, ab ରେ 12 ଆଉ 21 ଲେଖିବ, ଅର୍ଥାତ 1 2 ମାଇନସ 2 1, a1 b2 minus a2 b1। ଫର୍ମୁଲାଟି ମନେ ରହିଲା? ଜାଣିପାରିଲେ କେମିତି ମନେ ରଖିବେ? ଏଇଟାକୁ ଲେଖିଦେବେ ପ୍ରଥମେ a1 b1 c1 a1 b1, ଏଇଠି ପାଇଲେ a1 b1 c1, ତାପରେ a1 b1, କିମ୍ବା ନହେଲେ ଏଟା ଲେଖିଦେଇକି ଲିଭେଇ ଦେଇକି a b c a b ଲେଖିଦିଅନ୍ତୁ, a b c ତାପରେ a b ଲେଖିଦିଅନ୍ତୁ। ଦେଖିଲା ପରେ ଦେଖନ୍ତୁ, x ମାନେ ପ୍ରଥମ ଏଟା x, ଏଟା y, ଏଟା 1। ତ x ଲେଖିଲା ବେଳେ ୟାକୁ ଛାଡ଼ିଦେଲି, କିଏ ରହିଲା? BC। BC ଲେଖିଦିଅନ୍ତୁ, କଣ ଲେଖିବେ? 12 21, b1 c2 ମାନେ 1 2 12 ମାଇନସ BC ଲେଖିଦେଲେ ପୁଣି 21, 2 1, b2 c1, ବୁଝିପାରିଲେ? Equals to y by divide by କିଏ? B ଗଲା ପରେ କିଏ ରହିଲା ନା CA କୁ ନବା। ଲେଖିଦିଅନ୍ତୁ CA ଲେଖିଦିଅନ୍ତୁ। CA ଲେଖିଲା ପରେ ପୁଣି ଆଉ ଗୋଟେ CA ଲେଖିଦେବେ। କଣ ଲେଖିବା? 12 21, 12 21, ମନେ ରହିଗଲା। ତାପରେ କିଏ? X Y 1 1 1 ମାନେ ଏଇଟା କିଏ? C। C ପରେ କିଏ ଆସୁଛି? AB ଆସୁଛି, A B C ପୁଣି AB, ଏମିତି ଆମେ ଲେଖିବା। ତ AB ଆସୁଛି ମାନେ କିଏ ଆସୁଛି? AB ଲେଖିଦେଲେ, ପୁଣି ଆଉ ଗୋଟେ AB ଲେଖିଦେଲେ, କଣ ଲେଖିବା? 12 21, 12 ମାଇନସ 2 1, A1 B2 minus A2 B1। ତ ଏଇଭଳିଆ ଭାବରେ ଆପଣ ଫର୍ମୁଲାକୁ ମନେ ରଖନ୍ତୁ, ବହୁତ ସହଜ ଉପାୟରେ ମନେ ରହିବ। ତ ଫର୍ମୁଲାଟା ଠିକ ହେଇଗଲେ ଆପଣଙ୍କ ସମାଧାନ ସହଜ ହେଇଯିବ। କେବଳ ଫର୍ମୁଲା ଭୁଲ ହେଲେ ଏଇଠି ପ୍ରଶ୍ନ ଆନ୍ସର ପିଲାମାନେ ଭୁଲ କରିଦିଅନ୍ତି, କାରଣ ଟିକେ ଫର୍ମୁଲାରେ ଟିକେ ମିଷ୍ଟେକ୍ ହେଇଗଲା, ଯଦି B2 C1 minus B1 C2 ତାହେଲେ ଭୁଲ ହେଇଯିବ। ତାହେଲେ ମନେ ରଖିବେ 12 21 ଲେଖିଲା ଦେଖୁଥିବେ, 12 21 ଆସୁଛି ତ, 12 21 ଆସୁଛି ତ, ଠିକ ଅଛି। ତାପରେ ଦେଖିବେ x ଆସିଲା ବେଳେ କିଏ ଆସୁଛି ନା ଆମର x ଆମର କଣ ଆସୁଛି, ଆମର କେମିତି ଲେଖା ହଉଛି ନା A B C A B। X ଆସିଲା ବେଳେ କିଏ ଆସୁଛି ନା B C ଆସୁଛି, ହଁ B C ଆସୁଛି, ଠିକ ଅଛି। 12 21 ଆସୁଛି ତ, ହଁ 12 21 ଆସୁଛି, ଠିକ ଅଛି। ତାପରେ x ଗଲା, ତାପରେ y, y ଆସିଲା ପରେ କିଏ ଯିବ ଏଠି? Y ପରେ କିଏ ଆସୁଛି? C A, C A ଆସୁଛି, ହଁ C A। ତାପରେ 12 21 ଆସିଛି, ହଁ 12 21 ଆସିଛି, ଫେଡା ହେଇଛି, ଫେଡା ହେଇଛି, ଠିକ ଅଛି। ତାପରେ ଆସିଲା କିଏ ନା 1 କନଷ୍ଟାଣ୍ଟ ଟର୍ମଟା, କନଷ୍ଟାଣ୍ଟ ପରେ କିଏ ଆସିଛି? ଏ ବି ଆସିଛି, ଏଇଠି ଦେଖିଦବା ଏ ବି ଆସିଛି, ହଁ ଠିକ ଅଛି। 12 21 ଆସିଛି ନା ଆସିନି? ହଁ 12 21 ଆସିଛି, 1 2 2 ମାଇନସ ଦିଆଯାଇଛି। ତ ଏଇ ଫର୍ମୁଲାଟାକୁ ବାରମ୍ବାର ଏମିତି ଲେଖନ୍ତୁ, ମନେ ରଖିବା ପାଇଁ ସହଜ ଉପାୟ। ଫର୍ମୁଲା ମିଷ୍ଟେକ୍ ହେଲେ ପିଲାମାନେ ଆନ୍ସର ଭୁଲ ଆସିବ, ତେଣୁ ବାରମ୍ବାର ଧ୍ୟାନ ଦେବେ ଫର୍ମୁଲାଟାକୁ ଏଇଭଳିଆ ଭାବରେ ମନେ ରଖିବା ପାଇଁ। ଆଉ ଠିକ ଫର୍ମୁଲା ଲେଖିଲେ ଆପଣ ଆନ୍ସର ପାଇଯିବେ। ବଜ୍ରଗୁଣରେ କେବଳ ଏଇ ଫର୍ମୁଲା ଦ୍ୱାରା ହିଁ ଆମର ଆନ୍ସର ନିର୍ଣ୍ଣୟ ହଉଛି। ତ ଦେଖିବା ଆମେ ଏଇସବୁ ମୂଲ୍ୟ ପକେଇଦବା। ବର୍ତ୍ତମାନ ମୂଲ୍ୟ ପକେଇବା ବହୁତ ସହଜ, ସବୁ ଆମ ପାଖରେ ଅଛି, a1 b1 c1 a2 b2 c2 ସବୁ ଆମ ପାଖରେ ଅଛି। ତ b1 c2 minus 3 into minus 9 କେତେ ହେଇଗଲା? 27 ମାଇନସ b2।
Into C1 1 minus 1 minus 1 plus 1 y by ପକେଇ ଦିଅନ୍ତୁ C1 A2 minus 1 into 4 minus 4 minus C2 A1 minus 9 2 minus 18 plus 18 minus minus plus 18 ହେଇଗଲା। 1 by A1 B2 2 into 1 2 minus A2 B1 4 minus 3 minus 12 minus minus 12 plus 12 ହେଇଗଲା। ତ ଏତିକି ପାଇଗଲି x by 27 plus 1 y by, ତ କଣ ପାଇଲେ ଆମେ? ତ ଆମେ ପାଇଲେ x by 28 27 plus 1 28 equal to y by 18 minus 4 14 equal to 1 by 12 plus 2 14। ତ ବର୍ତ୍ତମାନ କେମିତି ନେଇଯିବା? X by 28 equal to 1 by 14 O y by 14 equal to 1 by 14। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ କଣ ପାଇବା? ବର୍ତ୍ତମାନ ଦେଖନ୍ତୁ, 28 ଟା ସେପଟୁ ନେଇଯିବା। X equal to 28 by 14 O y equal to 14 by 14। ତ x ହେଲା 28 by 14, y ହେଲା 14 by 14। X କେତେ ହେଇଗଲା? 28 by 14 କଟିଲେ କେତେ ହେଇଯିବ? 2 ହେଇଯିବ। Y କେତେ ହେଇଗଲା? 1 ହେଲା। ଅତଏବ ବଜ୍ରଗୁଣନ ପ୍ରଣାଳୀରେ ଆମେ ଯୋଉ ସମାଧାନ ପାଇଲେ ଲେଖିଦବା, ଅତଏବ ନିର୍ଣ୍ଣୟ ସମାଧାନ xy equal to 1 1, ଯାହାକି ଆବଶ୍ୟକ ସମାଧାନ। ଇଏ ଥିଲା ଉଦାହରଣ 7। ନେକ୍ସଟ କ୍ଲାସରେ ଆମେ ଅଣସରଳରେଖୀୟ ସମୀକରଣକୁ ସମାଧାନ କରିବା।